ଅନୈତିକ ଭାବରେ ସମ୍ପତ୍ତି ଠୁଳ ଅଭିଯୋଗରେ ଟଙ୍କା ନେଇ ଯାଉଥିବା ସମୟରେ ବରିଷ୍ଠ କିରାଣୀ ଗିରଫ ହୋଇଛନ୍ତି। 2,80,000 ଟଙ୍କା ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟ କରୁଥିବା ଶେଖର ଲାଲ ସାହୁଙ୍କ ଠାରୁ 2,80,000 ଟଙ୍କା ଜବତ ହୋଇଛି। କେନ୍ଦୁଝର ସହରର ଅଜନ୍ତା ଲଜ ନିକଟରୁ ତାଙ୍କର ଟିଭିଏସ୍ ଗାଡ଼ିରୁ ଏ ଟଙ୍କା ଭିଜିଲାନ୍ସର ଏକ ଟିମ୍ ଜବତ କରିଥିବା ବେଳେ ଏହି ଟଙ୍କା ତାଙ୍କ ପାଖରୁ କେମିତି ଆସିଲା ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ଟିମ୍ ନ ପାଇବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଅନୈତିକ ଭାବେ ଠୁଳ କରିଥିବା ଟଙ୍କା ନେଇ ଯାଉଥିବା ସମୟରେ ବରିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ 2,80,000 ଟଙ୍କା ଜବତ କରାଯାଇଛି। ଯେତେବେଳେ ସେ ଟଙ୍କା ନେଇ ଯାଉଥିଲେ ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଭିଜିଲାନ୍ସ ଧରିବା ପରେ ତାଙ୍କୁ ପଚରା ଉଚରା କରିଥିଲା। ପଚରା ଉଚରା ପରେ ଏ ଟଙ୍କା କେଉଁଠୁ ଆଣିଲେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନଥିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି କିରାଣୀ ଜଣକ। ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଇଏ ଏକ ସାମ୍ନାକୁ ଆସୁଛି, ଯେଉଁଠି ଭିଜିଲାନ୍ସ ତରଫରୁ ତାଙ୍କ ଯେଉଁ ଗାଡ଼ି ରହିଥିଲା ସେତେବେଳେ ଯେତେବେଳେ ଚେକ୍ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଟିଭିଏସ୍ ଗାଡ଼ିରୁ ଏ ଟଙ୍କା ଜବତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରାଯାଇଥିଲା ଯେ ଟଙ୍କା କେଉଁଠୁ ଆସିଲା, କୁଆଡ଼େ ନେଇ ଯାଉଛନ୍ତି। ସେତେବେଳେ କିରାଣୀ ଜଣକ ଯେଉଁ ତଥ୍ୟ ରହିଥିଲା ସନ୍ତୋଷଜନକ ଉତ୍ତର ଭିଜିଲାନ୍ସକୁ ଦେଇପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଯେଉଁ ଟିମ୍ ଗାଡ଼ିରୁ ଜବତ କରିଥିଲା ଟଙ୍କାକୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଭିଜିଲାନ୍ସର ଯିଏ ଏସ୍ପି ରହିଛନ୍ତି ସେ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅନୈତିକ ଭାବେ ଠୁଳ କରିଥିବା ଟଙ୍କା ନେଇ
ଭିଜିଲାନ୍ସ ଡିପାର୍ଟମେଣ୍ଟ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଶେଖରଲାଲ ସାହୁ ବୋଲି ଜଣେ ସରକାରୀ କର୍ମଚାରୀ, ଯିଏକି ବର୍ତ୍ତମାନ ADPHO Keonjhar ଅଫିସରେ କାର୍ଯ୍ୟରତ ଅଛନ୍ତି, ସେ ବିଭିନ୍ନ ଅସଦ୍ ଉପାୟରେ ବହୁ ପରିମାଣର ପଇସା ଅର୍ଜନ କରିକି, କ୍ୟାଶ୍ କଲେକ୍ସନ୍ କରିକି ନିଜ ପାଖରେ ରଖୁଛନ୍ତି ଆଉ ମୁଭମେଣ୍ଟ କରୁଛନ୍ତି। ତାଙ୍କର ଗତିବିଧି ଉପରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଭିଜିଲାନ୍ସ ଟିମ୍ ନଜର ରଖିଥିଲା। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଟାଉନ୍ ଭିତରେ ସେ ଯେତେବେଳେ ତାଙ୍କର ଟୁ ହ୍ୱିଲରରେ ଯାଉଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଲେ। ତାଙ୍କ ପୋସେସନରେ 2,80,000 ଟଙ୍କା କ୍ୟାଶ୍ ଥିଲା। ସେ କ୍ୟାଶ୍ର ଟଙ୍କାର କିଛି ସନ୍ତୋଷଜନକ ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ। ତାଙ୍କର ଇଣ୍ଟରୋଗେସନ୍ ପରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରାହେଇଛି ଆଉ ଇନଭେଷ୍ଟିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ବର୍ତ୍ତମାନ ତାଙ୍କୁ ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆନନ୍ଦ କଣ୍ଡୋଇ। ଆନନ୍ଦ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଅନୈତିକ ଭାବରେ ଠୁଳ କରିଥିବା ଟଙ୍କା ନେଇ ଯାଉଥିବା ସମୟରେ ବରିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ 2,80,000 ଟଙ୍କା ଜବତ କରାଯାଇଛି। ପୁରା ଅପଡେଟ୍ କ'ଣ ରହିଥିଲା, ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବେ ଅର୍ଚ୍ଚନା, ଦେଖନ୍ତୁ, ଏବେ ସାରା ରାଜ୍ୟ ହଉ ଜିଲ୍ଲା ହଉ ସବୁଠି ଭିଜିଲାନ୍ସ ବିଭାଗ ତତ୍ପର ପ୍ରକାଶ ପାଇଛି। ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଥିବା ଯୋଉମାନେ ରହିଛନ୍ତି କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସେ ଯେଉଁ ସମୟରେ ବି ଯିଏ ବି କାହାଠୁ ଲାଞ୍ଚ ନେବା ହଉ କିମ୍ବା ଟଙ୍କା ନେଇ ଯାଉଥିବା ସମୟରେ ଏବେ ଦେଖୁଥିବେ ବିଭିନ୍ନ ଜିଲ୍ଲା ମାନଙ୍କରେ ହଉ, କେନ୍ଦୁଝର ଜିଲ୍ଲାରେ ପୂର୍ବରୁ ମଧ୍ୟ 3ଟି କେସ୍ ଏଇଭଳି ଭିଜିଲାନ୍ସ ହାତକୁ ନେଇଛି। ଆମେ ଯଦି ଦେଖିବା, ଏଇ ଯୋଉ ରହିଛନ୍ତି ଚିକିତ୍ସାଳୟର ବରିଷ୍ଠ କିରାଣୀ ଶେଖରଲାଲ ସାହୁ, ANM ମାନଙ୍କ ଠାରୁ ଟଙ୍କା ନେଇଥିବା ବିଶେଷ ସୂତ୍ରରୁ ଆମେ ସୂଚନା ପାଇଛନ୍ତି। ଯାହା କହିପାରିବା, ANM ମାନଙ୍କର ରେଗୁଲାର ହବା, ସ୍ଥାୟୀ ଚାକିରି ହେବା ନା ନେଇ ସେ ସନ୍ଧ୍ୟାରେ ଟଙ୍କା ନେଇ ତାଙ୍କଠାରୁ ଏକ ସ୍କୁଟିରେ ଯାଉଥିଲେ ଏବଂ ଠିକ ଯିବା ସମୟରେ ପୂର୍ବରୁ ଖବର ପାଇଥିବା କେନ୍ଦୁଝର ଭିଜିଲାନ୍ସ ଟିମ୍ ତାଙ୍କୁ କେନ୍ଦୁଝର ଡେଲି ମାର୍କେଟ ସମ୍ମୁଖରେ ଥିବା ଅଜନ୍ତା ହୋଟେଲ ପାଖରେ ତାଙ୍କ ଗାଡିକୁ ଅଟକେଇଥିଲେ, ଯାହା ଟିଭିଏସ୍ ସ୍କୁଟି ଥିଲା। ସେ ସ୍କୁଟି ତାର ଡିକି ଖୋଲି ଦେଖିବା ବେଳକୁ 2,80,000 ଟଙ୍କା ସେ ଡିକିରୁ ମିଳିଥିଲା। ଏବଂ ସେ ପଇସା କାହାର ଏବଂ କୁଆଡେ ନେଉଛନ୍ତି, ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସେ ସନ୍ତୋଷଜନକ କୌଣସି ଉତ୍ତର ଭିଜିଲାନ୍ସ ଟିମକୁ ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ନିହାତି ଭାବରେ ଆପଣ ଯେଉଁ କହୁଥିଲେ ଯେ ଟଙ୍କା ନେଇ ଯାଉଥିଲେ, ଏମିତି କେତେ ଜଣଙ୍କ ଠାରୁ ସେ ପୂର୍ବରୁ ଟଙ୍କା ଆଣିଥିବେ, ନହେଲେ ତାଙ୍କର ଏତେ ସାହସ ଯେ ସେ ଟଙ୍କା ନେଇ ଗାଡ଼ିରେ ଯାଉଥିଲେ। ଏବଂ ଯେଉଁ ସମୟରେ ଭିଜିଲାନ୍ସ ପୂର୍ବରୁ ଖବର ପାଇଥିଲା, ଭିଜିଲାନ୍ସକୁ ପୂର୍ବରୁ କିଏ ଖବର ଦେଇଥିଲା, କ'ଣ ନେଇ ସେ କେତେ ଜଣଙ୍କ ଠାରୁ ଏମିତି ଟଙ୍କା ଆଣିଛନ୍ତି, ସେମିତି କିଛି ସୂଚନା ଆସୁଛି କି, ମିଳିଛି କି ଆନନ୍ଦ?
ଆମେ ଯଦି କହିପାରିବା, କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗର ପ୍ରାୟ ଯେତେ ରହିଛନ୍ତି ଅଧିକାରୀ ଓ କର୍ମଚାରୀ, ଏଇଭଳି ଅସାଧୁ ଭାବରେ ଟଙ୍କା ନେଉଥିବା ଖବର ବହୁ ପୂର୍ବରୁ ଭିଜିଲାନ୍ସ ପାଖରେ ଥିଲା। ଏହା ପୂର୍ବରୁ ଯେତେବେଳେ ଅନ୍ୟ ଏକ ସରକାର ରାଜ୍ୟରେ କରୁଥିଲା, ସେତେବେଳେ ଅଧିକାରୀ ମାନଙ୍କର ଦବଦବା ଏତେ ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ତାଙ୍କ ଉପରେ ନା କୌଣସି ଚଢଉ ହଉଥିଲା, ନା ତାଙ୍କ ଯୋଉମାନେ ଅନୈତିକ କାର୍ଯ୍ୟରେ ରହୁଥିଲେ ବା ଅସାଧୁ ଉପାୟରେ ଟଙ୍କା ନେଉଥିଲେ, ଭିଜିଲାନ୍ସ କହିଲା ପରେ ମଧ୍ୟ ତାଙ୍କୁ ଚଢଉ ନଥିଲା। କାରଣ ଉପର ତାଙ୍କର ଏତେ ହାତ ଥିଲା, ଉପର ପ୍ରେସର ପଡୁଛି କୁହାଯାଉଥିଲା। କିନ୍ତୁ ଏବେ ସମୟ ଆସିଛି, ସରକାର ବଦଳିଛି। ସରକାର ବଦଳିଲା ପରେ ଆମେ ଯଦି ଦେଖିପାରିବା, ପ୍ରତ୍ୟେକ ଦିନ ଭିଜିଲାନ୍ସ ଚଢଉ ଚାଲିଛି, କୌଣସି ନା କୌଣସି ଜିଲ୍ଲାରେ ହଉ, ପ୍ରତ୍ୟେକ ଦିନ। ସେହି କ୍ରମରେ କେନ୍ଦୁଝରରେ ମଧ୍ୟ ସେ ଭିଜିଲାନ୍ସ ଟିମ୍ ତତ୍ପର ଅଛି ଏବଂ ଚଢଉ କରିଛି। ଏହା ପୂର୍ବରୁ ଯଦି କହିବା, ଏହା ପୂର୍ବରୁ ବିଭିନ୍ନ ଅଭିଯୋଗ ଅଛି। ଏହା ପୂର୍ବରୁ ଆମେ ଯଦି କହିବା, ଜାଲ ସାର୍ଟିଫିକେଟ ଦେଇ ମେଡିକାଲରେ କର୍ମଚାରୀ ମାନେ ଚାକିରି ପାଇଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହଉଥିଲା। କିନ୍ତୁ ତା ଉପରେ ବି ଏଇନା ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଏଇଭଳି ଭାବେ ଯଦି କହିବା ଆମେ, ଏଇ ଶେଖରଲାଲ ସାହୁ ଯୋଉ ରହିଥିଲେ, ଇଏ ଏହା ପୂର୍ବରୁ ଅନ୍ୟ ଏକ ବ୍ଲକରେ, କେନ୍ଦୁଝର ଜିଲ୍ଲାର ଅନ୍ୟ ଏକ ବ୍ଲକରେ ରହିଥିଲେ ଏବଂ ସେଠି ବି ଏଇ ପ୍ରକାର ଅସାଧୁ ଉପାୟରେ ଅର୍ଥ ହେରଫେର କରୁଥିଲେ। ଏଇ ଅର୍ଥ କେବଳ ଆମେ କହିପାରିବାନି ସେହି ବ୍ୟକ୍ତି ବିଶେଷ ନଉଥିଲେ, କାରଣ ସିଏ ଜଣେ କିରାନୀ, ତାଙ୍କର ଉପର ଅଧିକାରୀ ମାନେ ମଧ୍ୟ ସେଠାରୁ ଭାଗ ନଉଥିବେ, ସେଥିପାଇଁ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହୁଥିଲା। ଉପର ଅଧିକାରୀ ମାନେ, ଆମେ ଖାଲି ଯଦି କହିବା ଏ ତଳ କର୍ମଚାରୀ ମାନଙ୍କୁ ନେଇ, ଉପର ଅଧିକାରୀ ମାନଙ୍କୁ ବି ଚଢଉ ହବା ଆବଶ୍ୟକ ଅଛି। ତାଙ୍କୁ ମଧ୍ୟ ଏଇ ଭିଜିଲାନ୍ସ ତାଙ୍କୁ ନେଇ ଜେରା କରିବାର ଆବଶ୍ୟକ ଅଛି। ଯୋଉ ଦସ୍ତାବିଜ ଶେଖରଲାଲଙ୍କ ଠାରୁ ପାଇଛନ୍ତି ଭିଜିଲାନ୍ସ, ସେଇ ଦସ୍ତାବିଜକୁ ଯଦି ଆଧାର କରିକି ଭିଜିଲାନ୍ସ ଆଉ ଏହିପରି ତାଙ୍କ ତଦନ୍ତ ଜାରି ରଖିବେ, ଆମକୁ ଅନୁମାନ ହଉଛି ଯେ ୟା ପରେ ଉପର ଅଧିକାରୀ ମଧ୍ୟ ସାମିଲ ଥିବେ ଏବଂ ସେମାନେ ମଧ୍ୟ ଧରା ପଡିବେ।